ମିସୟୁଟିଲାଇଜେସନ୍ ଅଫ୍ ପାୱାର। ସେମିତି କିଛି ଗୋଟେ ଗଣ୍ଡଗୋଳ ହେଉନଥିଲା କି କିଛି କାହାର କ୍ଷତି ହେଉନଥିଲା। ଯାହା NHAI କରିକି ରଖିଛନ୍ତି ଆଉ NHAI ଯାହାଦ୍ୱାରା ପରିଚାଳିତ ହେଉଛି, ଯେଉଁ ସରକାର ସେଣ୍ଟରରେ ଅଛନ୍ତି, ଏ ନେଗ୍ଲେକ୍ଟ କରିଛନ୍ତି। ଏଇ 3 ବର୍ଷ ହେଲା ଯେଉଁମାନେ ବିତାଡ଼ିତ ହେଲେ ଦୋକାନୀ ଭାଇମାନେ, ତାଙ୍କ ଘର ସଂସାର ବୁଡ଼ିଗଲା ତ ରୋଡ଼ ହେବ ବୋଲିକା। ଆଜି ଯାକେ ରୋଡ଼ର କିଛି ଦେଖା ନାହିଁ। ତା ପାଇଁ ବାରମ୍ବାର ଚୌଦ୍ୱାରବାସୀ ଆନ୍ଦୋଳନ କରିଛନ୍ତି, ବିରୋଧ କରିଛନ୍ତି, କେସ୍ ବି ରୋଡ଼ ବ୍ଲକରେ ଖାଇଛନ୍ତି। ତାପରେ ଯଦି ଜଣେ ବ୍ୟାନର ଦେଇ କଲା, ତାହେଲେ ବ୍ୟାନରଟା କ'ଣ ପାଇଁ ହେଇଛି? ଯେଉଁମାନଙ୍କୁ ବାଧୁଥିଲା, ନେତାଙ୍କର ପ୍ରିୟ ଯେଉଁମାନେ ଅଛନ୍ତି ଲୋକାଲରେ ଖୋଲେଇବାରେ ସହଯୋଗ କଲେ, ସେମାନେ ଲୋକମାନଙ୍କୁ ଡାକିକି ବସେଇଲେନି, କେତେ ତାରିଖରୁ କାମ ହେବ ଏ ପ୍ରତିଶ୍ରୁତି ନ ଦେଇ ଚୋରା ନୁକାରେ ଖୋଲିକି ନେଇଯିବା, ନିଜର ପାୱାର ମସଲ ଦେଖେଇବା, ଏହା ଦେଖାଉଛି କି ଆଗାମୀ ଦିନରେ ଆହୁରି ପ୍ରତିବାଦ ତୀବ୍ର ହେବ। ଏହା ଦେଖାଉଛନ୍ତି ଯେଉଁ ଗଡ଼କରୀ ନିଜକୁ କହୁଛନ୍ତି, हम जब से आए मिनिस्टर बने लोगों का रोड का ମୃତ୍ୟୁ ସଂଖ୍ୟା କମା है, ତାଙ୍କ ଷ୍ଟେଟମେଣ୍ଟ। ଏହା ଚୌଦ୍ୱାରବାସୀ ସମସ୍ତଙ୍କୁ ସର୍ଭେ କରାଯାଉ, ମୃତ୍ୟୁ ସଂଖ୍ୟା ବଢ଼ୁଛି ନା କମୁଛି। ଆମ ଚୌଦ୍ୱାରରେ ଆମର ଯେତିକି ଦାୟରା ଅଛି, ଚୌଦ୍ୱାରରେ ଆମେ ଦେଖିଛୁ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏ ରୋଡ଼ କିଛି କାମ ହେଉନି, ରୋଡ଼ ନାଁରେ ପ୍ରସଙ୍ଗ ଚାଲିଛି, ସାଧାରଣ ଲୋକଙ୍କୁ ହଇରାଣ କରାହେଉଛି, ତଳିତଳାନ୍ତ ବହୁତ ଲୋକ ହେଇଛନ୍ତି ଏ ରୋଡ଼ ସକାଶେ। ଆଉ ଏବେ ସୁଦ୍ଧା କିଛି ନ କରିବାରୁ ଆହୁରି ଏଇଟା ତୀବ୍ର ରୂପ ନେଉଛି। ଏ ଯେଉଁ ଖୋଲି ନେଇଯିବା ଲୁକାୟିତ ଭାବରେ, ବରଂ ଆଲୋଚନା କରିଥିଲେ ବେଟର୍ ହେଇଥାନ୍ତା, ଆର ପ୍ରତିଶ୍ରୁତି ଲୋକ ପାଇଥାନ୍ତେ, ଗୋଟେ ଓପେନଲି ଆସି କହିଥାନ୍ତେ ଯେ ଏମିତି ନାହିଁ, ଆମେ ଏତେ ତାରିଖରେ କାମ କରିବୁ ଆଉ ଏତେ ତାରିଖ ସୁଦ୍ଧା ସାରିଦେବୁ। ଆର ଷ୍ଟାର୍ଟ କେବେ, ଏଣ୍ଡିଙ୍ଗ କେବେ, ତା ସରକାର କହୁନାହାନ୍ତି କାହିଁକି? ପ୍ରତିବାଦର ଜିନିଷଟାକୁ ଲୁଚେଇ ନେଇଯିବା ପୋଲିସ ବାରେ ନିଜ ପାୱାର ବଳରେ, ଏଇଟା ଠିକ୍ ନୁହେଁ। ଏ ଇଲେକ୍ସନରେ ଏଇଟା ତାଙ୍କର ପ୍ରତିଫଳ ହେବ।
କେନ୍ଦ୍ରୀୟ ମନ୍ତ୍ରୀଙ୍କ ବିରୁଦ୍ଧରେ ଯଦିଓ ଲଗାଯାଇନଥିଲା, କିନ୍ତୁ ଆମେ ତାଙ୍କୁ ଗୋଟେ ବାର୍ତ୍ତା ପଠାଇଥିଲୁ ଯେ ରାସ୍ତାର ଯାହା ଅବସ୍ଥା, ସେଇ ହିସାବରେ ଆମେ ଗୋଟେ ବାର୍ତ୍ତା ଦେଇଥିଲୁ। ଲୋକମାନଙ୍କୁ ବି ସଚେତନ କରାଇଥିଲୁ, ଯଦି ନିହାତି କାମ ଅଛି ତାହେଲେ ରାସ୍ତାକୁ ଆସନ୍ତୁ, ନହେଲେ ଆସନ୍ତୁନି, କାରଣ ଏଇଟା ହେଉଛି ଜାତୀୟ ଆଉ ରାଜପଥ ନାହିଁ, ଜାତୀୟ ମୃତ୍ୟୁପଥ। କିନ୍ତୁ RTIରେ ଯେତେବେଳେ ତଥ୍ୟ ମିଳିଲା ଯେ କାମ ହେଇଛି 40%, ପେମେଣ୍ଟ ନେଇଛି 60%, ଆମର ସନ୍ଦେହ ହେଲା ଏଥିରେ ତାହେଲେ କିଛି ନା କିଛି ହେଇଛି। କିନ୍ତୁ ଚୌଦ୍ୱାର ମଙ୍ଗୁଲିରୁ ଆମର ଚୌଦ୍ୱାର ଏରିଆରେ 20ରୁ 30% କାମ ହେଇଛି, ତା ଭିତରେ 30 ଜଣରୁ ଉର୍ଦ୍ଧ୍ୱ ମରିସାରିଲେଣି। ସେଇ ହିସାବରେ ଗୋଟେ କିଛି ବ୍ୟାନର ଲଗେଇକି ଅଭିନବ ପ୍ରୟାସ କରିଥିଲୁ, ଦାବି କରିଥିଲୁ। ତା ଆଗରୁ ବି ଆମେ କରିଛୁ, କେସ୍ ବି ହେଇଛି, କେସ୍ରେ ଆମେ ବେଲ୍ରେ ଅଛୁ। ହାଇକୋର୍ଟ ବି କେସ୍ ବିଚାରାଧୀନ ଏବେ ଅଛି। NH against case କରିଥିଲୁ ଆମ RTI ତରଫରୁ। କାଲି ଆମେ ତ ଲଗେଇକିରି ସମସ୍ତେ ନେଲେ, ଆପଣମାନେ ବେଶୀ ଆସି ଦେଖିଲେ ସବୁ। ରାତିରେ ପୋଲିସ ପ୍ରଶାସନକୁ ଡାକି NHର ଅଧିକାରୀମାନେ ରାତିରେ ଚୋରଙ୍କ ଭଳିଆ ଆସି ସବୁ ଯାକ ବ୍ୟାନର ଖୋଲି ନେଇଗଲେ।
ଆମେ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସରେ ଯେଉଁ ରାସ୍ତା ପାଇଁ, ଜାତୀୟ ରାଜପଥ 55 ପାଇଁ ଯେଉଁ କାମଟି କରିବା କଥା, ମାନେ ଆମେ ଯାତାୟାତ ବନ୍ଦ କରିସାରିଛୁ ଏବଂ ହାଇକୋର୍ଟର କେସ୍ ଚାଲିଛି। ଏସବୁ ସତ୍ତ୍ୱେ ଏ ରାସ୍ତା କାମ ବନ୍ଦ ହେଇଛି, ରାସ୍ତା କାମ ହେଉନି। ତେଣୁ ଲୋକ ତ ପ୍ରତିଦିନ ସଫର କରୁଛନ୍ତି, ପ୍ରତି ମାସରେ 2 4 ଜଣ ମରୁଛନ୍ତି କିଏ। ତେଣୁ ଆଉ ବାଟ ବି କିଛି ନଥିଲା, ତେଣୁ ଅଭିନବ ପ୍ରତିବାଦ କରିବା ଛଡ଼ା ବାଟ ବି ନଥିଲା। ସେଥିପାଇଁ ଏ ଜାତୀୟ ଯେହେତୁ ଲୋକ ମରୁଛନ୍ତି, ସେଥିପାଇଁ ଜାତୀୟ ରାଜପଥ ବଦଳରେ ଜାତୀୟ ମୃତ୍ୟୁପଥ ଲେଖିକି ଆମେ ଗୋଟେ ପ୍ରତିବାଦ କରିଥିଲୁ।
ଏହା କ'ଣ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ମିଳିତ ଦୁର୍ନୀତି କି?
ଦେଖନ୍ତୁ, ଏଇ ଯେଉଁ ରାଜପଥଟି କରିବାରେ କେନ୍ଦ୍ର ସରକାର ଭୂମିକା 80%, ରାଜ୍ୟ ସରକାର ଭୂମିକା 20%। ଏମିତି ଦେଖିବା ପାଇଁ ଗଲେ ରାଜ୍ୟ ପ୍ରତିଶତ ଡାଇରେକ୍ଟ ଭୂମିକା କିଛି ନାହିଁ। ରାଜ୍ୟ ସରକାର କେବଳ ଏକ୍ସପେଡାଇଟ୍ କାମଟି କରିପାରେ, ଯେମିତିକି ଜିଲ୍ଲାପାଳ, ବିଧାୟକ, MP, ଏମାନେ ଏମାନଙ୍କର ଜାତୀୟ ରାଜପଥ ସହିତ NHAI ସହିତ ବୈଠକ କରିକି କାମଟିକୁ ତ୍ୱରାନ୍ୱିତ କରିପାରିବେ। କିନ୍ତୁ ଯଦି ମୁଖ୍ୟ ଲୋକ NHAI ଯଦି ନ କରିବ, କଣ୍ଟ୍ରାକ୍ଟର PC ଏମାନଙ୍କ ସହିତ PC ନେଇକି ଚୁପଚାପ ବସିବ, କାମକୁ ତ୍ୱରାନ୍ୱିତ ନ କରିବେ, ଏମାନେ ବି କ'ଣ କରିପାରିବେ? କିନ୍ତୁ ଏ କାମଟି ବିଧାୟକ ଏବଂ ଯେଉଁ MP ଅଛନ୍ତି, ଜିଲ୍ଲାପାଳ, ଏ ତିନି ଜଣ ଏମାନଙ୍କୁ ଚାପ ପକାଇ କରିପାରିଥାନ୍ତେ। କିନ୍ତୁ ତିନି ଜଣ ଯାକ ଏମାନେ କ'ଣ ଗୋଟେ କୋଆଲିସନ୍ ହେଇଛି ବା ଗୋଟେ କ'ଣ ଗୋଟେ ହେଇଛି, ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଏମାନେ ବି ଚୁପଚାପ ବସୁଛନ୍ତି। ତ ଆମେ ବୁଝିପାରୁନୁ କାହା ପାଖରେ ପ୍ରତିବାଦ କଲେ ଯିବ। ସେଥିପାଇଁ ବାଧ୍ୟ ହେଇକି ଏଭଳି ଭାବରେ ଅଭିନବ ଧରଣର ପ୍ରତିବାଦ କରିଥିଲୁ ଯେ କାଲି ନ୍ୟୁଜ୍ଟି ମଧ୍ୟ ଆମେ ଆଶା କରୁଛୁ ଯେ ନ୍ୟାସନାଲ୍ ଲେବୁଲରେ କିଛି ଗୋଟେ ମାନେ ଷ୍ଟିର୍ ହେଇଛି ବା ଗୋଟେ ଆନ୍ଦୋଳନ ହେଇଛି। କାରଣ ଟ୍ୱିଟ୍ ହେଇଥିଲା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗଡ଼କରୀ, NHAI ସମସ୍ତ ଟ୍ୱିଟ୍ ହେଇଥିଲା। ତେଣୁ ସେମାନେ ସେଥିପାଇଁ ବିଚଳିତ ହେଇକି ତେଣୁ ରାତିରେ କାଲି କିଛି ଗୁଣ୍ଡାଙ୍କୁ ଲଗେଇକି NHAI 4ଟା ଗାଡ଼ି ଏବଂ ପୋଲିସର 2ଟି ଭ୍ୟାନ୍ ଲଗେଇକି କାଲି ସବୁ ଉପାଡ଼ି ନେଇଛନ୍ତି। ଆମର ଯେଉଁ ବ୍ୟାନର ଲଗା ହେଇଥିଲା ଉପାଡ଼ି ନେଇଛନ୍ତି।
ଜାତୀୟ ରାଜପଥ ନମ୍ବର 55, ଯାହାକି ଏକ ମରଣ ଯନ୍ତା ପାଲଟିଛି, ଯାହାର ଏକ ଅଭିନବ ଉପାୟରେ ଚୌଦ୍ୱାର ସୂଚନା ଅଧିକାର କର୍ମୀଙ୍କ ତରଫରୁ ବିଭିନ୍ନ ଜାଗାରେ ମଙ୍ଗୁଳିରୁ ଧୂମାବତୀ ପର୍ଯ୍ୟନ୍ତ ବ୍ୟାନର ଲଗାଇକି ପ୍ରତିବାଦ କରାଯାଇଥିଲା, ଯେଉଁଥିରେ ଲେଖା ହେଇଥିଲା, ଏହା ଜାତୀୟ ରାଜପଥ ନୁହଁ, ଏହା ହେଉଛି ମୃତ୍ୟୁପଥ। ଆପଣ ଏ ରାସ୍ତାରେ ଯିବେ, ପ୍ରତି 5 ମିଟର 10 ମିଟର ଦୂରରେ ବଡ଼ ବଡ଼ ଗର୍ତ୍ତ ଦେଖିବେ, ଯାହା ପାଇଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିଯାଉଛି। ଏବଂ ସୂଚନା ଅଧିକାର କର୍ମୀ ଯେଉଁ ପ୍ରତିବାଦ କରିଥିଲେ, ତାର ଏକ ବିପରୀତ ବିରୋଧାଭାସ ଦେଖିଥିଲା ପ୍ରଶାସନ ତରଫରୁ, ଯାହାକି ଗତକାଲି ରାତିରେ ଜାତୀୟ ରାଜପଥ ପ୍ରାଧିକରଣ ସ୍ଥାନୀୟ ଚୌଦ୍ୱାର ପୋଲିସକି ଧରିକି ବିଭିନ୍ନ ଜାଗାରେ ଲାଗିଥିବା ହୋର୍ଡ଼ିଂକି ଭାଙ୍ଗିଥିଲା ଏବଂ ବାଉଁଶ ଭାଙ୍ଗିବା ସହିତ ବ୍ୟାନର ଖୋଲିକି ନେଇ ନେଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠାଏ, ଏଇ ଜାତୀୟ ରାଜପଥ ଯେଉଁ ଅଞ୍ଚଳ ଦେଇକି ଯାଇଛି, ସେଠି ପାଖାପାଖି 4 ବର୍ଷ ଭିତରେ 100ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି ଓ ଅନେକ ଧନଜୀବନ ନଷ୍ଟ ହେଲାଣି। କିନ୍ତୁ ଏଥିପ୍ରତି ପ୍ରଶାସନର କୌଣସି ନିଦ ଭାଙ୍ଗୁନି। କେବଳ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କର ଫଟୋ ଲାଗିଥିବାରୁ, ତାଙ୍କ ଇଜ୍ଜତ ପ୍ରତି ଆଞ୍ଚ ଆସିଲା ବେଳୁ NHAI ପ୍ରଶାସନ ଏହାକୁ ହଟେଇଲେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, କଟକର ସାଂସଦ ଯିଏକି କେବେ ନିଜ ଅଞ୍ଚଳ ଆସନ୍ତିନି, ବିଧାୟକ ସେ ବି ଅଞ୍ଚଳ ଆସନ୍ତିନି, ତାଙ୍କ ବାପା ପୂର୍ବତନ ବିଧାୟକ ଆସିକି ସମସ୍ତ କାର୍ଯ୍ୟକ୍ରମ ଦେଖୁଛନ୍ତି। ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଗୋଟେ ରାଜିନାମା ହେଇଥିଲା ଯେ ଠିକା ସଂସ୍ଥା ଏହାର ଉଚିତ କାର୍ଯ୍ୟ କରିବ, କିନ୍ତୁ ତାହା ବି ହେଲାନି। ତେଣୁ ଏଠି ଆମେ ଚିନ୍ତା କରୁଛୁ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ, ବିଧାୟକ, ସାଂସଦ ସମସ୍ତେ ଏଇ କୋଟି କୋଟି ଟଙ୍କା ଦୁର୍ନୀତିରେ ଲିପ୍ତ। କେବଳ ଆମକୁ ଦେଖିବାକୁ ବାକି ରହିଲା କେବେ ରାସ୍ତା ସମ୍ପୂର୍ଣ୍ଣ ହେବ ଏବଂ ଚୌଦ୍ୱାରବାସୀଙ୍କ ମନରେ ଖୁସିର ଆନନ୍ଦ ଲହରିବ। ଚୌଦ୍ୱାରରୁ ଶିବବ୍ରତ ଦାସ, କାମିୟାବ ଟିଭି।